ମହାନଦୀ ଉପରମୁଣ୍ଡରେ ନିର୍ମାଣ ହେଉଥିବା ବ୍ୟାରେଜ ଏବଂ ଜଳଭଣ୍ଡାର ପ୍ରକଳ୍ପକୁ ନେଇ ଛତିଶଗଡ଼ ଓଡ଼ିଶା ସରକାର ମୁହାଁମୁହିଁ। ଓଡ଼ିଶା ସରକାର ଏହିସବୁ ପ୍ରକଳ୍ପକୁ ତୀବ୍ର ବିରୋଧ କରିବା ପରେ ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। କହିଛନ୍ତି, ଓଡ଼ିଶା ସରକାର ଭୁଲ ବୁଝୁଛନ୍ତି। ପ୍ରକଳ୍ପ ହେଲେ ହୀରାକୁଦ ଡ୍ୟାମ୍ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ରାଜ୍ୟ ସରକାର କିନ୍ତୁ ଏହାକୁ ଗ୍ରହଣ କରୁନାହାନ୍ତି।
और वैसे भी महानदी क्योंकि छत्तीसगढ़ से होते हुए उड़ीसा जाती है, तो छत्तीसगढ़ का अधिकार पहले उसके ऊपर में है।
ପୂର୍ବରୁ କିଛି ଏଇଭଳି ଭାବେ ମହାନଦୀ ଉପରେ ନିଜର ହକ୍ ଜାହିର କରୁଥିବା ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ଏବେ କହୁଛନ୍ତି ଓଡ଼ିଶା ସରକାର ଭୁଲ ବୁଝିଛନ୍ତି। ପୁରା ରିପୋର୍ଟ ପ୍ରସ୍ତୁତ କରି ଓଡ଼ିଶାକୁ ଜଣାଇ ଦିଆଯିବ। ଏହାକୁ ନେଇ କୌଣସି ଡିସ୍ପ୍ୟୁଟ୍ ନାହିଁ ଏବଂ ହୀରାକୁଦ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ବ୍ରିଜମୋହନ ଦୃଢ଼ତାର ସହିତ କହିଛନ୍ତି। ଏପଟେ ବିଜେଡି କିନ୍ତୁ ଛତିଶଗଡ଼ ସରକାରଙ୍କ ଯୁକ୍ତିକୁ ଗ୍ରହଣ କରିନାହିଁ। ଏନେଇ ଲଢ଼େଇ ହେବ ବୋଲି କହିଛନ୍ତି ସରକାରୀ ଦଳ ଉପମୁଖ୍ୟ ସଚେତକ। ଏ ପ୍ରସଙ୍ଗରେ ଏବେ ମୁହାଁମୁହିଁ ଓଡ଼ିଶା ଓ ଛତିଶଗଡ଼।
कहीं न कहीं कोई गलतफहमी के शिकार हैं और निश्चित रूप से इस मामले में हम पूरी रिपोर्ट तैयार कर कर जो वस्तु स्थिति है उसकी जानकारी प्राप्त करेंगे। मुझे लगता है कि ऐसा कोई डिस्प्यूट नहीं है और ऐसी कोई स्थिति भी नहीं है और उड़ीसा को इन सब चीज़ों से कोई प्रभाव भी नहीं पड़ेगा। और हम इस जानकारी के बाद में डिटेल्स रिपोर्ट तैयार कर रहे हैं कि इस मामले में आखिर उन्होंने ऐसा क्यों किया।
ଗଲତଫହମି ଆମର ହେଇନାହିଁ, ଗଲତଫହମି ତାଙ୍କର ରହିଛି। ଡିସ୍ପ୍ୟୁଟ୍ ତ ସେମାନେ ତିଆରି କରିଛନ୍ତି, କିଛି ତଥ୍ୟ ନ ଦେଇକି ଆଜି ଯେଉଁ ସବୁ କରୁଛନ୍ତି ସେଇଟା ହିଁ ଡିସ୍ପ୍ୟୁଟ୍। ଏବଂ ୟା ପାଇଁ ବିଜୁ ଜନତା ଦଳ ଆମ ତରଫରୁ ସବୁ ପ୍ରକାର ଲଢ଼େଇ ଲଢ଼ା ହେବ, ଛତିଶଗଡ଼ରୁ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ।
ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ସରକାର ଯୋଜନା କରିଥିବା ବିଭିନ୍ନ ପ୍ରକଳ୍ପକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ତେବେ ପ୍ରଶ୍ନ ହେଉଛି, ଏହିସବୁ ପ୍ରକଳ୍ପ ହେଲେ ଓଡ଼ିଶାର କ୍ଷତି ହେବ କି? ଏନେଇ ରାଜ୍ୟ ସରକାର ତଥ୍ୟ ସଂଗ୍ରହ କରିଛନ୍ତି କି? ଛତିଶଗଡ଼ ସରକାରଙ୍କ ଦୃଢ଼ୋକ୍ତିର ଆଧାର ରହିଛି ନା ନାହିଁ? ନା ବିଜେଡିର ଏହା ଏକ ପଲିଟିକାଲ ମୁଭ୍? ସେପଟେ ଓଡ଼ିଶା ବହୁ ପୂର୍ବରୁ ବିରୋଧ କରିବାର ଆବଶ୍ୟକ ଥିଲା ବୋଲି ପୂର୍ବତନ ସିଡବ୍ଲ୍ୟୁସି ମେମ୍ବର ହିମାଂଶୁ ଠାକୁର କହିଛନ୍ତି। ଓଡ଼ିଶା ବିରୋଧ କଲେ inter state water dispute tribunal ବସିବ।
उड़ीसा का जो विरोध है वो सही है, उन्होंने करना चाहिए विरोध, बहुत पहले करना चाहिए था। यूनिलेटरली यदि कुछ करेगा और उड़ीसा उसका अपोज करेगा, inter state water disputes tribunal बिठाना पड़ता है। तो महानदी के केस में आज तक नहीं करना पड़ा है, लेकिन अभी लगता है कि ये जरूर करना पड़ेगा।
ମହାନଦୀର ଶାଖା ନଦୀରେ 6ରୁ ଅଧିକ ପ୍ରକଳ୍ପ ଓ ମହାନଦୀର ଉପରମୁଣ୍ଡରେ ଅର୍ପା ୱାଇନସାଞ୍ଜର, ପାଇରି ମହାନଦୀ ସଂଯୋଗୀକରଣ ଓ ତଣ୍ଡୁଲା ଜଳଭଣ୍ଡାର ପ୍ରକଳ୍ପ ଓଡ଼ିଶା ପାଇଁ ହୋଇପାରେ ବିପଦ। ଛତିଶଗଡ଼ ସରକାର ଏସବୁ ପ୍ରକଳ୍ପର ଡିପିଆର୍ ପ୍ରସ୍ତୁତ କରିଥିବାରୁ ଏହାକୁ ନେଇ ରାଜ୍ୟ ସରକାର ଚିନ୍ତାରେ। ଦିଲ୍ଲୀରୁ ବିଭୂତିପତି, ରାୟପୁରରୁ ରାହୁଲ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।